କୁନି ପୁଅ, କଣ ଖାଉଛ? ଏ କତା ଖାଉଛନ୍ତି। ସକାଳେ ଉଠିକି କତା ଖାଇଲେଣି ରେ। ଆଜି ହେଉଛି ମଙ୍ଗଳବାର ଅଛି, 6:30 ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଛୋଟ ଭିଡ଼ିଓର। କୁନି ପୁଅ, କାହିଁକି ଗଳି ପଡ଼ୁଛ ତଳକୁ? ଉପରକୁ ଉଠ। ଟାଟା କରିଦେନି ଟିକେ ବେଟା, ଟିକେ ଟାଟା କରିଦେନି, ଟାଟା ଟାଟା କରିଦିଅ, ଟାଟା କରିଦିଅ ଟିକେ। ଜନ୍ଦା ଆଟି କାମୁଡ଼ି ପକେଇବ, ଜନ୍ଦା କାମୁଡ଼ି ପକେଇ ଦେଖୁଛ ନା? ଜନ୍ଦା କାମୁଡ଼ି ପକେଇବ, କାମୁଡ଼ି ପକେଇ। ଆଇଲେ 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 ଆଇଲେ। ଟିକେ ଟାଟା କରିଦିଅ, ଟିକେ ଟାଟା କରିଦିଅ, ଏଠି କରିଦିଅ ମୋବାଇଲ। ତ ବର୍ତ୍ତମାନ ଖାଇ ପିଇ ସାରିକି ରେଡ଼ି ହେଇସାରିଲୁଣି ମାର୍କେଟକୁ ଯିବା ପାଇଁ। ଆଉ କିଛି ନଥିଲା ଘରେ ତ, ପନିପରିବା କିଛି ନାହିଁ, ତ ସେଥିପାଇଁ ପଖାଳ ଆଉ ସାଥିରେ 2ଟା ଆମ୍ବୁଲ, ରସୁଣ 2 ପାଖୁଡ଼ା ଦଳି ଦେଇକି ଭଲସେ ଖାଇ ଦେଇକି ବାହାରିଲୁ ମାର୍କେଟ ଯିବା ପାଇଁ। କାବୁଡ଼ି ପକେଇ ଜନ୍ତା, ଉପରକୁ ଉଠି ଆସ। ଚାଲ ଯିବା, ଚାଲ ମାର୍କେଟକୁ ଯିବା, ଚାଲ ଦେଖିବା। ଆଜି ତ ବିଲରେ 2-4 ଦିନ ଖଣ୍ଡେ, 4-5 ଦିନ ଚାଲିଗଲା ବିଲରେ, ବିଲ କାମରେ 4-5 ଦିନ ଚାଲିଗଲା, ମାର୍କେଟ ଯାଇହେଲାନି। ତା ଦେହରେ ଯେଉଁ ସଉଦାପତ୍ର ଆସିଲା, ସେଇଟାର ପଇସା ଢେର କିଛି ଖର୍ଚ୍ଚ ହେଇଗଲା। ଆଉ ପାଖରେ ଭଡ଼ା ପତ୍ର ତ ଏତେଟା ନାହିଁ, ପାଖରେ ପଇସା କିଛି ନାହିଁ। 70 ମିନିମମ୍ 100-150 ଟଙ୍କା ପଡ଼ିଛି, ଆଉ ସେଇଟାରେ ତେଲ ପକେଇବା ଗାଡ଼ିରେ। ଆଜି ଦେଖିବା ଆଜି ବେପାର କ'ଣ ହେଉଛି, ତାପରେ ସଉଦାପତ୍ର ଆସିବ ଆଉ। ନା କ'ଣ କହୁଛ? ନା କ'ଣ କହୁଛ କୁନି ପୁଅ? ଚାଲ ଏବେ ଯିବା ମାର୍କେଟକୁ। ଓହ, ଚାଲ। ଯିବ କି ତମେ ମୋ ସାଙ୍ଗରେ? ତମେ ଯିବ କି କୁନି ପୁଅ? ଟାଟା, ଯାଉଛି ମୁଁ, ଯାଉଛି। ଏପଟିକି ଆସ, ଏପଟିକି ଆସ।
ସେଠି ଜରି ପଡ଼ିଛି।
ଏପଟିକି ଆସ, ଏପଟେ ବୁଲି ଆସ, ବୁଲିକି ଆସ, ଜଲ୍ଦି ଆସ। ଏଇ ଏପଟେ ବୁଲି ଆସ, ସେପଟେ ଗଲାଣି। ଆମ୍ବୁଲ ପକେଇ ଯାଇଛି। ଏଇ ଏପଟିକି ଆସ, ମୁଁ ଯାଉଛି। ଇଏ ଛୁଆ ଯିବନି। ଆମ୍ବୁଲ ପକେଇ ଦିଅ, କଣ ହେଇଗଲାଣି? ଏ ହେ ହେ, ତା ପାଟରେ ପୁରେଇ ପକା। ପଳେଇ ଆସ, ଏପଟିକି ଆସ। ଯିବ ଯଦି ଆସ ଏପଟିକି। ଧର ତମର ଏଞ୍ଚି ଧର।
ସେଠି ଜରି ପଡ଼ିଛି, ତାକୁ ସେଠି ଛିଡ଼ା କର। ଟାଟା।
ଟାଟା ଟାଟା। କୋଉଠି ଯାଉଛ? ଏ ଗାଡ଼ି କତିକି ଟାଟା।
ଧୂଳି ପଡ଼ିଛି, ଜାଣିଦେ ଜାଣିଦେ। ତାର ଖାଲି ଗଡ଼ିଆ ଗଡ଼ିଆ ଟାଟା।
ଏବେ ଓହ୍ଲେଇ ଘରକୁ ଯିବ, ଯିବ ଘର ଉପରେ ଖେଳିବା ଯିବ। ମୁଁ ହେଉଛି ବଜାରରେ ଆସେ, ଖେଳିବା ଆମେ। ଏଇଠି ଏଇ ମୂର୍ତ୍ତି ଗୋଟେ ନେଇଯାଅ, ଏ ନିଅ, ଖେଳିବା ନିଅ। ଠାକୁର ହନୁମାନ, ଜୟ ବଜରଙ୍ଗବାଲି।
ଯୋ ଖେଳିଏ ଯୋ, ଯୋ ଖେଳିଏ ଯୋ। ଯୋ ଟାଟା, ଯୋ ଟାଟା। ଆଉ ଟାଟା କରିବେନି ସେ। ପାଇଗଲା ଗୋଟେ ଖେଳନା ତ, ସେ ଆଉ ଟାଟା କରିବେନି। ହେଠି ଯାଇ କରୁଛି। ଓ ଗାଡ଼ି 3-4 ଦିନ ଆମର ରହିଗଲା, ବିଲ କାମ ହେଉଥିଲା ଯେତେବେଳେ ଗାଡ଼ି ଠିଆ ହେଇଗଲା 4-5 ଦିନ। ତ ଏଇ ଲାଇଟ୍ଟା, ଇଞ୍ଜିନ୍ ଲାଇଟ୍ ଜଳୁନାହିଁ ଆଉ ହରନ୍ ବାଜୁନାହିଁ। ଦେଖନ୍ତୁ, ଏଇଟା ଟିପିଲେ ହରନ୍ ବାଜେ, ଅଟୋମେଟିକ୍ ଥାଏ କିନ୍ତୁ ହରନ୍ ବାଜେ, ଆଉ ହରନ୍ ବାଜୁନାହିଁ। ମାର୍କେଟରେ ଆସିକି ପହଞ୍ଚିଗଲି, ଦେଖିବା ଆଗକୁ କ'ଣ ଘଟୁଛି, ଆପଣ ସହିତ ପୁରା ସବୁ ସେୟାର ହେବ। ଯାହା ହଉ, ସକାଳୁ ସକାଳୁ ବଇନଟି ଆମର ହେଇଗଲା। ଆଉ ବର୍ତ୍ତମାନ ଏବେ ମୁଁ ଷ୍ଟାଣ୍ଡକୁ ଯାଉଛି, କାହିଁକିନା ଆସିଥିଲି ଡ୍ରପ୍ କରିବା ପାଇଁ ଜଣେ ଲୋକଙ୍କୁ। ଡ୍ରପ୍ କରିଦେଲି ତାଙ୍କ ଡେଷ୍ଟିନେସନରେ, ଏବେ ଯାଉଛି ଷ୍ଟାଣ୍ଡକୁ। ଆପଣମାନେ ଟିକେ ରାସ୍ତାର ଭ୍ୟୁ ଦେଖିନିଅନ୍ତୁ। ସବୁଆଡ଼େ ତ ପାଣି ପାଣି ଖାଲି, ଆଉ ବନ୍ୟା ହେଇଗଲାଣି ପୁରା। ଏବେ ଯାଉଛି ଷ୍ଟାଣ୍ଡକୁ, ଦେଖିବା କ'ଣ ହେଉଛି ଆହୁରି ଆଗକୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପାଣି, ପୁରା ପାଣି, ଚାରିଆଡ଼େ ପୁରା ବୁଡ଼ିକି ବନ୍ୟା ହେଇଗଲାଣି। ଆପଣମାନେ ଦେଖିନିଅନ୍ତୁ। ଆହୁରି ବି ଆଗକୁ ଅଛି, ଆପଣମାନଙ୍କୁ ଦେଖାଉଛି। ପୁରା ପାଣି, ବନ୍ୟା ପୁରା ହେଇଗଲାଣି, ପୁରା ଭର୍ତ୍ତି ପାଣି, ସବୁଆଡ଼େ ପାଣି ଭର୍ତ୍ତି। ପୂର୍ବ ଭିଡ଼ିଓରେ କାଲି ଯେଉଁ ଭିଡ଼ିଓ ପୋଷ୍ଟ ହେଇଥିଲା, ସେଠାରେ ବନ୍ୟା ପାଣି ବିଷୟରେ ଦେଖାଇଥିଲି, କିନ୍ତୁ ପାଣି ଆହୁରି ବଢ଼ୁଛି, କମିବାର ନାଁ ନେଉନାହିଁ, ପାଣି ଆହୁରି ବଢ଼ି ଚାଲିଛି। ପୁରା ପାଣି। ଏଥର ଲୋକ ବାକ ଚାଷବାସ କରିବା ବିନା ବଡ଼ ହଇରାଣ, କାହିଁକିନା ଏଥରକ ଆଉ ଧାନ ଚାଷ ଲୋକ କରିପାରିବେ ନାହିଁ। ସଦାବେଳେ ତ ପାଣି ବୁଡ଼ିକି ରହିଲା କିଆରରେ, କେତେବେଳେ ଆଉ ଚାଷ କରିବେ? ଶୁଖିଲେ ସିନା ବିଲ ଚାଷ କରିବେ କି କ'ଣ କରିବେ। ବଡ଼ ହଇରାଣ। ଲୋକଙ୍କ କଥା କ'ଣ କହିବି, ମୋ କଥା ମୁଁ କହୁଛି। ମୋର ତ ତିନିଟା କିଆରି ରୋଇଥିଲି, ତାର କ'ଣ ହେବ ପରିସ୍ଥିତି କିଛି ଜଣା ପଡ଼ୁନାହିଁ। ଆଉ ଆପଣମାନେ ଦେଖନ୍ତୁ, ପୁରା ଭର୍ତ୍ତି ପାଣି। ପୁରା ପୁରା ପାଣି, ପୁରା ପୁରା ପାଣି। ଏପଟରେ ବି ପୁରା ପାଣି। ପୁରା ପାଣିମୟ, ପାଣିମୟ ପୁରା ଅବସ୍ଥା ପୁରା ସିରିୟସ୍। ଏଥର ପୁରା ଅବସ୍ଥା ସିରିୟସ୍। ତ ଚାଲନ୍ତୁ ଯିବା ଷ୍ଟାଣ୍ଡକୁ, ଦେଖିବା ଷ୍ଟାଣ୍ଡରେ କ'ଣ ହାଲଚାଲ ଚାଲିଛି। ସକାଳୁ ସକାଳୁ ଗୋଟେ ବହିନଟି ହେଇଗଲା, ଭଡ଼ା ମିଳିଗଲା। ଜଷ୍ଟ ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛି, ତ ଗୋଟେ ଭଡ଼ା ମିଳିଗଲା। ଜଣିଏ ଭାଇ ଆସିଲେ, ତାକୁ ନେଇକି ଡ୍ରପ୍ କରିଦେବି। ଏଇ ରିଟର୍ନ କରୁଛି ବାଟରେ।
ଏପଟରେ ଗଳିଛି, ତୁ ସେପଟ ନା କ'ଣ ହବ?
ଗୋଟେ ବଡ ଡାଙ୍ଗ ଫାଙ୍ଗ ନହେଲେ ଟାଣି ଆଣିବା।
ହେ, ଏ କୁଣିଟା ନେଇକି ତାକୁ ଦେ, କୁଣିଟା ନେଇକି, ଏ କୁଣିଟା ନେଇକି ଏ ହେପଟରେ ଦେଖା ହବ ଯା।
ହେପଟେ
କୋଉଠି ଗଳିଛି କହିଲୁ?
ସାପଟା ଏଣୁ ଦୌଡ଼ି ଦୌଡ଼ି ଆଇଲା, ଏ ଗାଡ଼ି ତଳେ ଗଳି।
କୋଉଠି ଗଳିଛି କହ।
ଏ ଡ୍ରମ୍ ପାଖରେ ଅଛି।
ମାରିବୁ ଗୁଇଟା ଶୋଇଯିବୁ ଶଳା। ଗଳିଛି କହ।
ସେ ଦେଖା ହଉନି ତାକୁ, ସେ ଶୋଇକି ଦେଖୁ ଦେଖୁନୁ।
ହେଠି ନୁହେଁ, ଏଇ ଡ୍ରମ୍ ଭିତରେ।
ଡ୍ରମ୍ ଚିହ୍ନିଛି ନା କୋଉଠି ପଚାରୁନି।
ନା।
ଏ କାମୁଡ଼ି ପକେଇ, କାମୁଡ଼ି କୁମୁଡ଼ି ପକେଇ।
ତମେ ନଟଟା ଖୋଲିଲେ ମାନେ ସେ କାମୁଡ଼ିବନି ତ? ସେ ସେଇଠୁ ପଡିକି ଓହ୍ଲେଇ ପଡ଼ିଲେ କଣ କରିବ?
ଏ ସେଇଠି କାଠି ପୁରେଇ।
ଧର, ଟେକି ଟେକି ତାକୁ ଯୋଗାଣ ଦେବି।
ହଁ, ଟେକି ଦିଅ, ଟେକି ଦିଅ।
ଧର, ଟେକ ସବୁ।
ଟେକି ଦିଅ।
ଏ ବାବୁ, ନା ଟେକ।
ହେ ଚିତି କୋଉଟା ଚିତି?
ଏ ଦେଖା ହଉନି, ସେ ଭିତରେ କୋଉଠି ଗଳିଗଲାଣି।
ତା ଭିତରେ ବାଟ ଅଛି ନା?
କାଇଁ ପକେଇଲୁନି ବାହାରେ?
ତାକୁ ସବୁ କରିଛୁ।
ସବୁ କାଢି ପକେଇଲାଣି, ତା ଗାଡ଼ିର ସବୁ କାଢି ପକେଇଲାଣି ସାପ ଇଏ କରିକି।
ନା, ଏଠି ବାଟ ଅଛି ନା?
ହଁ, ସେ ଇଞ୍ଜିନ ଭିତରେ ଦେଖାନି, ଇଞ୍ଜିନ ଦେଖାଉଛି କଣ?
ଦେଖା ହବନି।
ହଁ। ସାପ କୋଉଠି ପଶିଛି?
ସବୁ ତ ଗିରେ ଗିରେ ଶୁଣ ଚମକିବା କଥା ମାନେ କେହି ଆସିଲାନି ସେ ଗାଡ଼ିରେ।
ଦେଖାଉଛି ନା ଉପର ବାଟେ? ଉପର ବାଟେ ଦେଖାଉଛି ନା? ଇଏ ତଳେ ଦେଖିଲେ ଜଣା ପଡ଼ିବ।
ବାଇରେ ଲୋକ ଡରେଇ ସେ ହଁ, ସେଇଠି ଦେଖା ଗଳିଗଲା ପୁରା ଲକ୍ଷ୍ୟ କରୁଛୁ।
ଗାଡ଼ି ଜୋର ଅଛି।
ହଁ, ଗାଡ଼ି ଅଛି, ଖାଲି ଇଏ ଭୟ ଖାଉଛନ୍ତି ମ୍ୟାଡ଼ାମ। ଏ ବାଟା ଆଣ।
ସେ ହେଟି।
ଏଇପଟରୁ ଆସିକି ଦେଖ, ଏଇପଟରୁ ଦେଖ।
କାଇ?
ସେ ଏଇଟାକୁ ଦେ, ସେଇଟାକୁ ଦେ। ଏ ବାବୁ ନାଇଁ, ସେଇ ଡାଙ୍ଗଟା ଦଉନ ବାବୁ ନାଇଁ, ସେଇ ଲମ୍ବା ଡାଙ୍ଗଟା ଦେ, ଖସି ପଡ଼ିବ।
କରିପାରିବ।
ପିଟି ଦେବା ପାରେ ପଡ଼ିଯିବ।
ଯେ ଥିବ ତା ଦେହରେ ସାପଟା। ଟାୟାରଟା ଆଉ ଡାଙ୍ଗର କାଢ। ହଁ, ହେ ହେ, ଏପଟେ ଘୁଞ୍ଚାଲ, ଦେଖ ଦେଖାଉଛି ନା କଣ?
ନା ଗଡ଼ି।
ହେ, ଖସିବନି।
ମାର ଭାଇ, ସେ ଜରଟା ଦେଇଥିଲା।
ହେ ହେ, ଡ୍ରମ୍ ଭିତରେ ପଶିଯାଇଛି। ଗାଡ଼ି ଡ୍ରମ୍ ଭିତରେ ପଶିଯାଇଛି। ହେଇ ବାହାରିଲା, ହେଇ ବାହାରିଲା, ହେଇ ବାହାରିଲା, ମାରିଦେଲେ ଓ।
କାମ କରିବି।
ଆଉ ଗୋଟେ ହେ। ଏ ମାୟା ତାର ଏଇ ରକମ ପିଟୁଛି। ହଁ, ତାକୁ ପିଟିବ। ହଁ, ତାକୁ ମରିଗଲାଣି, ଆଉ ପିଟନି, ତାକୁ ମାରି ଦେଇଛନ୍ତି। ଚିତି ସାପ ବା।
କୋଉଠାନି ଆଉ ଅଛନ୍ତି? ଛୁଆ ଅଛି, ଛୁଆ ଦେଇଦେଲା।
ଏ ଛାଡ଼ ଦେ, ଏବେ ଛାଡ଼ ଦେ।
ତ ସାଙ୍ଗମାନେ, ଆସିକି ମୁଁ ଘରେ ପାଖରେ ପହଞ୍ଚିଗଲି। ଆଉ ଗୋଟେ ଭଡ଼ା କରିଥିଲି ଆଉ କରିକି ଆସିଲି। ଆଉ ଗୋଟେ ଭଡ଼ା ମାନେ ଲାଇନ୍ରେ ଯାଇଥିଲି, 8 ଜଣ ଖଣ୍ଡେ ନେଇକି, ଯାହା ପଇସା ହେଲା। ଆଉ ଆସିକି ଘରେ ପହଞ୍ଚିନି। ଆମେ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଏ ଦ୍ୱିପହରେ ତମେ ଶୋଇନ କି? ଓ ଓ ଓ, କାଦ ହେଇଯିବ, କାଦ ହେଇଯିବ, କାଦ ହେଇଯିବ। ଦ୍ୱିପହରେ ତମେ ଶୋଇନ କି? 2:30 ବାଜିଲାଣି, ଦ୍ୱିପହରେ ନ ଶୋଇ କ'ଣ କରୁଛ? ହ୍ୟାଲୋ ହ୍ୟାଲୋ। ଓ କୁନି ପୁଅ, ଶୋଇନ କି ଦ୍ୱିପହରେ? ସ୍କୁଲ ଯାଇଥିଲ ନା ଆଜି? କେତେବେଳେ ଆଇଲ? ଖେଳ ଛୁଟିରେ ପଳେଇ ଆଇଛ? କ'ଣ ହେଇଛି? ତମେ ଦ୍ୱିପହରେ ଶୋଇନ କି? ଖାଇଛ ନା ଭାତ? ଖାଇଛ ନା? ହଉ ଆସ, ଭାତ ଯଦି ଖାଇବ ଯଦି ଆସ, ମୁଁ ଖାଇମି ଏଇକ୍ଷଣା। ଆସ ଆସ। ତ ଏବେ ଆସିକି ଘରେ ପହଞ୍ଚିନି। ଏବେ ଟିକେ ଫ୍ରେଶ୍ ୱାଶ୍ ହେଇଯିବା, ହେଇକି କ'ଣ ରନ୍ଧା ହେଇଛି ଘରେ ଗଣ୍ଡେ ଖାଇବା ଭାତ, ଆଉ ଖାଇକି ତାପରେ ରେଷ୍ଟ କରିବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ। ତମେ ଖାଇନ କି ଭାତ ପାଣି? ମେ ମେ ହଉଛ ଏଁ? ତମେ ଖାଇନ ଦିଟା? ତମେ ଦିଟା ଖାଇନ କି ମେ ମେ ହଉଛ? ତ ସାଙ୍ଗମାନେ, ଫେସ୍ ୱାଶ୍ ହେଇକି ଆସିଛି, ବସିଛି, ଖାଇବା। ଆମର ମ୍ୟାଡ଼ାମ୍ ଦେବେ କ'ଣ ଖାଇତେ, ଖାଇବା। ଆଉ ତ ବର୍ତ୍ତମାନ ଟାଇମ୍ ବାଜିଗଲାଣି 2:40, ଦ୍ୱିପହର 2:40 ବାଜିଗଲାଣି। ଆଉ ଚିନ୍ତା କରନ୍ତୁ କେତେ ଲେଟ୍ରେ ଖିଆ ହେଉଛି। ସକାଳୁ ଯାହା ପଖାଳ ଖାଇକି ଯାଇଥିଲି, ଏବେ ଆସିକି ଘର ପାଖରେ ପହଞ୍ଚିଲି। ପହଞ୍ଚିକି ଦ୍ୱିପହର ରୋଷେଇ କ'ଣ ହେଇଛି ଖାଇବା। ଆଉ ହାଇ, ଆସିଗଲା ଆମର ଖାଇବା। କ'ଣ ହେଇଛି ରେ? ହେଲେ ବାବାରେ, ଏ ଆଳୁ ପାଣି, ଆଳୁ ବାଇଗଣ ପାଣି। ଏଟା ଗୋଟେ କ'ଣ ସାରୁ ଭଜା, ସାରୁ ଭଜା, ଲଙ୍କା ଗୋଟେ ଦେଇଛନ୍ତି, ପିଆଜ ଗୋଟେ, ପିଆଜ ଫାଳ ଦେଇଛନ୍ତି। ଏଇସବୁ ଦ୍ୱିପହରେ ଆମର ଆଜି ରୋଷେଇ ହେଇଛି। ବର୍ତ୍ତମାନ ଭୋଜନ କରିବା, କରିକି ଆଉ କ'ଣ କରିବା, ଟିକେ ରେଷ୍ଟ ନେବା ଆଉ ନା କ'ଣ? କାହିଁକି ମେ ମେ ହେଉଛ? ଆଳୁ ପାଣି ହେଇଛି, ମାଛ ମାଂସ ହେଇନି। ଆଜି ହେଉଛି ମଙ୍ଗଳବାର, ମାଛ ମାଂସ ହେଇନାହିଁ, ବୁଝିଲ? ସାଧା ଆଇଟମ୍ ଉପରେ ହେଇଛି। ଯଦି ଖାଇବ ତାହେଲେ ଏଇଠିକି ଆସ, ନ ଖାଇବ ସେଇଠି ବସିକି କୁଁ କାଁ ହୁଅ। ରହିଥିବ, ମୁଁ ଆଗରେ ଫାଷ୍ଟ ଗୁଣ୍ଡା ଟିକେ ଅନୁକୂଳ କରିଦିଏ, ତାପରେ ତମକୁ ଦଉଛି। ଲଙ୍କାଟା କିଏ ଦେଇଥିଲା?
ଦୋକାନରୁ ଆଣିଥିଲି।
ଲଙ୍କାଟା ତ ବାସୁଛି, ରାଗ ଜଣା ପଡୁଛି ବାସନାରୁ। ଖାଇନେ ଜଣା ପଡ଼ିବ ରାଗ କି ବିନା ରାଗ ବାଲା। ଭାତ ଖାଇବା ପିଇବା ସରିଗଲା, ବଢ଼ିଆ ଶାନ୍ତି ଲାଗିଲା ଟିକେ, କାହିଁକିନା 2:30 ବେଳେ ଖିଆ ପିଆ ହେଲା ନା, ବହୁତ ଲେଟ୍ ହେଇଗଲା ଆଜି ଖାଇବା ପିଇବାଟା। ଆଉ ସକାଳୁ ଗୋଟେ ପଖାଳ ଖାଇ ଯାଇଥିଲି ତ ସେଥିପାଇଁ ଏତେ ସମୟ ଧରିକି ମୁଁ ରହିଯାଇଥିଲି। ମାର୍କେଟରେ ଗୋଟେ ଚୁଡ଼ା ନାସ୍ତା କିଣିକି ଖାଇଥିଲି, ଆଉ ତାପରେ ଟିକେ ଆଉ ଟିକେ ଯାଉ ଯିବା ଖାଇତେ। ଆଉ ତାପରେ ମୋ ନମ୍ବରଟି ପଡ଼ିଗଲା, ସିରିଏଲଟି ପଡ଼ିଗଲା ମୋର। 7-8 ଜଣ ଲୋକ ନେଇକି ଯାଇଥିଲି, 5 କିଲୋମିଟର ଡିଷ୍ଟାନ୍ସ, 8 ଜଣ ଲୋକ ନେଇକି ଯାଇଥିଲି। ଆଉ 8 ଜଣକୁ 20 ଟଙ୍କା ଲେଖା ହେଲେ 16, 160 ଟଙ୍କା। ଆଉ 160 ଟଙ୍କା ସକାଳେ କରିଥିଲି 150 ଟଙ୍କା, ବର୍ତ୍ତମାନ 160, 310 ଟଙ୍କା ଆଜିର ଦିନର ଇନକମ୍ ହେଇଛି। ଆଉ ଦେଖିବା, ଆଉ ଫୋନ୍ ଫାନ୍ ଯଦି ଆସେ ଯିବା, ନହେଲେ ନାହିଁ। ଏଇକ୍ଷିଣା ତ ଆଉ ଯାଇ ହେବନି ଷ୍ଟାଣ୍ଡକୁ, କାହିଁକିନା ଖାଇସାରିଲି, ଟିକେ ରେଷ୍ଟ କରିବା, ତାପରେ ଆଉ ଯାଇ ହେବନି। ଫୋନ୍ ଫାନ୍ ଆସିନେ ଯିବା। ଆଉ ଗନେ ବି କିଛି ଅସୁବିଧା ନାହିଁ ଷ୍ଟାଣ୍ଡକୁ, କିନ୍ତୁ ଗନେ ଯେତିକି ଭାଇ ଆମର ଥିବେ ଷ୍ଟାଣ୍ଡରେ, ତାଙ୍କ ପଛରେ ଯାଇକି ମୋ ସିରିଏଲ୍ଟି ପଡ଼ିବ, ବୁଝିଲେ କି? ତ ଏହା ହେଉଛି କିଛି ଆଜିର ଛୋଟ ଭିଡ଼ିଓ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପି ଦିଅନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଯଦି ବି ପୋଷ୍ଟ କରାହେଉଛି, ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।